Hello friends, welcome to our channel Tech World. ତ ସାଙ୍ଗମାନେ, ସର୍ବପ୍ରଥମେ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି କି ବହୁତ ବଢ଼ିଆ ସେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ଭଲସେ ଚାଲିଥିବ। ତ ଯେଉଁ ସାଙ୍ଗମାନେ ବି ବିଏଡ଼୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆଜିଠୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ଶେଷ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କ'ଣ ନାହିଁ, କ'ଣ ପାଇଁ ନା ଶେଷକୁ ଆମର ୱେବସାଇଟ୍ କ୍ରାସ୍ ହେବାର ଚାନ୍ସେସ୍ ଅଧିକ ଥାଏ ଏବଂ ବହୁତ ଜଣ ଆମର ଆପ୍ଲାଏ କରିବାରୁ ବଞ୍ଚିତ ହେଇଯାନ୍ତି। ସୋ ଫାଷ୍ଟ ହାଫ୍ରେ ଆପଣ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ କି ଯେମିତି ଫର୍ମଟା ଫିଲ୍ଅପ୍ କରିଦେବେ। ଓକେ, ତ ଆମେ ଯେଉଁ ପଲିଟି ଦେଖୁଥିଲୁ, ତ ଆଜି ତା'ର ସେଭେନ୍ ପାର୍ଟ ଦେଖିବା ଏବଂ ଆର୍ଟିକିଲର ସେକେଣ୍ଡ ପାର୍ଟ। ଓକେ, ତ ଯେଉଁ ସବୁ ଆର୍ଟିକିଲ ମୁଁ ଡିସ୍କସନ୍ କରିଥିଲି, ତ ସେ ସବୁ ଆର୍ଟିକିଲ ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ ରହିଯାଇଛି, ତ ସେଗୁଡ଼ା ବି ଦେଖିବା। ଦେନ୍ ଆପଣଙ୍କର ଗୋଟେ ଆର୍ଟିକିଲଟା ଗୋଟେ ସମରିରେ ଦେଖିବା। ଓକେ, ଆର୍ଟିକିଲ ଆମର କ'ଣ ହେଇଥାଏ ନା ପଲିଟିରେ ମୂଳ ମଞ୍ଜି ହେଇଥାଏ, ଆର୍ଟିକିଲରୁ ହିଁ କ୍ୱେଶ୍ଚନ୍ ବହୁତ ଥର ଆସିଥାଏ, ହେଲା। ତ ଚାଲନ୍ତୁ ୱିଦାଉଟ୍ ଡିଲେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ କ'ଣ କହି ସାଙ୍ଗମାନେ ଯେ Article 153 of the Constitution, Bharat ସମ୍ବିଧାନର ଧାରା 153ରେ ଭାରତର ପ୍ରତ୍ୟେକ ରାଜ୍ୟ ପାଇଁ କେଉଁ ସାମ୍ବିଧାନିକ ପଦବୀର ନିଯୁକ୍ତି ଆବଶ୍ୟକ? ଦେଖନ୍ତୁ, 153 ଅଣ୍ଡରରେ ଆମ ଦେଶରେ କ'ଣ ରହିଛି ନା ଗଭର୍ଣ୍ଣରକୁ ନିୟୋଜିତ କରିବାର ପ୍ରୋଭିଜନ୍ସ ରହିଛି। ତ ଗଭର୍ଣ୍ଣରକୁ ନିୟୋଜିତ କରିବାର ପ୍ରୋଭିଜନ୍ସ 153 ଅଣ୍ଡର ରହିଛି, ଯାହାକି ପ୍ରତ୍ୟେକ ଷ୍ଟେଟ୍ରେ ଜଣେ ଗଭର୍ଣ୍ଣର ରହିବା ନିହାତି ଜରୁରୀ। ବଟ୍ ଦୁଇଟା ଷ୍ଟେଟ୍ରେ ଗୋଟେ କମନ୍ ଗଭର୍ଣ୍ଣର ବି ରହିପାରିବେ, ବୁଝିପାରିଲେ? ତ ଚାଲନ୍ତୁ, ଆର୍ଟିକିଲ୍ 153 ଅଣ୍ଡର ଦ ଆମର ଗଭର୍ଣ୍ଣର ପାଇଁ ଆଟର୍ଣ୍ଣି ଜେନେରାଲ ଆପଣ କେତେ ହେବ ନା 76 ହେଲା। ଆଟର୍ଣ୍ଣି ଜେନେରାଲ ହେଲା 76। ପ୍ରେସିଡେଣ୍ଟ ପୋଷ୍ଟ ପାଇଁ 52। ଓକେ, 52ରୁ 62 ଯାଏଁ ଆପଣଙ୍କର ପ୍ରେସିଡେଣ୍ଟର ଆର୍ଟିକଲ, ବଟ୍ 52 ହେଲା ଆମର ପୋଷ୍ଟ ଫର୍ the president, ମନେ ରଖିବେ। ଓକେ, ତ ଚାଲନ୍ତୁ, ସୁପ୍ରିମକୋର୍ଟର ଆର୍ଟିକଲ ଆପଣଙ୍କ କେତେ ହେବ? ସୁପ୍ରିମକୋର୍ଟ କୁହନ୍ତୁ, ସୁପ୍ରିମକୋର୍ଟର ଆର୍ଟିକଲ। ତ ସୁପ୍ରିମକୋର୍ଟର ଆର୍ଟିକଲ 124 ହେଲା। ସାଲେରୀ ଯଦି କହିବ ସେ ଆମର ସୁପ୍ରିମକୋର୍ଟର ସାଲେରୀ ଯଦି କହିବ ଆମର ଜଜେସ୍ ମାନଙ୍କର 125 ସାଲେରୀ। ଓକେ, ଚାଲନ୍ତୁ, ଏଠି କ'ଣ ଲେଖା ଅଛି ଦେଖନ୍ତୁ। 153 ଅଣ୍ଡରରେ ଆପଣଙ୍କର ଗଭର୍ଣ୍ଣରକୁ ପ୍ରତିଷ୍ଠା କରିପାରିବେ, ହେଲା। ପ୍ରତ୍ୟେକ ଷ୍ଟେଟ୍ରେ ଆମର ଗଭର୍ଣ୍ଣର ରହିଥାନ୍ତି ଏବଂ ଆପଣ ମନେ ରଖନ୍ତୁ, ଯେଉଁ ଗଭର୍ଣ୍ଣର ଥାଆନ୍ତି ସିଏ କାହାକୁ ଆପଏଣ୍ଟମେଣ୍ଟ କରନ୍ତି ନା ଯେତେ ସବୁ କୋର୍ଟ ଅଛନ୍ତି, କୋର୍ଟର କାହାକୁ ନା ଆମର ହାଇକୋର୍ଟର ଜଜେସ୍ ମାନଙ୍କୁ ଛାଡ଼ି ଅଦର୍ସ କୋର୍ଟର ଯେତେ ସବୁ ଆମର ଡିଷ୍ଟ୍ରିକ୍ଟ କୋର୍ଟ ରହିଲା, ତାର ଜଜେସ୍କୁ ଆପଏଣ୍ଟମେଣ୍ଟ କରିବାର ଦାୟିତ୍ୱ କାହାର ଥାଏ ନା ଗଭର୍ଣ୍ଣର। ତ ହାଇକୋର୍ଟର ଗଭର୍ଣ୍ଣର, ବହୁତ ଜଣ ଆମର ସାଙ୍ଗମାନେ କନଫ୍ୟୁଜ୍ ହେଇଯାନ୍ତି କି ହାଇକୋର୍ଟର ଯେଉଁ ଜଜେସ୍ ଥାଏ ତ ତାକୁ ବି ଗଭର୍ଣ୍ଣର କରୁଥିବେ, ବଟ୍ ହାଇକୋର୍ଟର ଜଜେସ୍କୁ ଆପଣ କିଏ କରିବେ ନା ଆମର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି, ହେଲା, ପ୍ରେସିଡେଣ୍ଟ। ଓକେ, ବୁଝିପାରିଲେ? ତ ମନେ ରଖିବେ। ତାପରେ ନେକ୍ସଟ ଥିଙ୍ଗସ୍ କ'ଣ ମନେ ରଖିବେ ନା ଯେଉଁ ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ 5 ଇୟର୍ ହେଇଥାଏ ଏବଂ ସିଏ ଚାହିଁଲେ ବି ଆମର 10 ଇୟର୍ ବଢ଼େଇ ପାରିବେ, ଆମର ଯଦି ପ୍ରେସିଡେଣ୍ଟ ଆମର ଯଦି କ'ଣ କରନ୍ତି ନା ରିକ୍ୱାରମେଣ୍ଟ କରନ୍ତି କି ୟାଙ୍କର ଟେନ୍ୟୁର୍ ଆଉ ଥରେ ଏକ୍ସଟେଣ୍ଡ କରିବା ପାଇଁ, ବୁଝିଲା? ତ ଇଏ କ୍ୱେଶ୍ଚନ୍ ବି ଆପଣ ମନେ ରଖିପାରିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 2 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କହିଛି, ଭାରତର କେଉଁ ଅନୁଚ୍ଛେଦରେ ଭାରତକୁ ଫେଡେରେସନ୍ ଅଫ୍ ଷ୍ଟେଟ୍ ପରିବର୍ତ୍ତେ ୟୁନିୟନ୍ ଅଫ୍ ଷ୍ଟେଟ୍ ବୋଲି ବର୍ଣ୍ଣନା କରାଯାଇଛି? ଦେଖନ୍ତୁ, Bharat as a union state, Bharat as a union state, ଏଇଟା ଆପଣଙ୍କର କେଉଁ ଆର୍ଟିକଲରେ ରହିଛି ନା ପ୍ରଥମ ଆର୍ଟିକଲ, ହେଲା। ପ୍ରଥମ ଆର୍ଟିକଲରେ, ଫାଷ୍ଟ ଆର୍ଟିକଲ ଡିଲ୍ସ କରେ କ'ଣ କୁହେ ନା Bharat as a union of state, federation of state ନୁହଁ, ୟୁନିୟନ୍ ଅଫ୍ ଷ୍ଟେଟ୍ ବୋଲି କୁହେ, ବୁଝିହେଲା? ତ ଇଏ ଯେଉଁ ଆର୍ଟିକଲ ରହିଲା 1ରୁ 4 ମଧ୍ୟରେ ଯେଉଁ ୟୁନିୟନର ଆର୍ଟିକଲ, ତ ସେଇଥିରୁ ହିଁ କ୍ୱେଶ୍ଚନଟା ବନିଛି, ହେଲା। ଦେଖନ୍ତୁ, ଟର୍ମ ୟୁନିୟନ ଯେଉଁ state is describe the India rather than federation of state. Federation of state ବଦଳରେ ଆମେ ୟୁନିୟନ୍ ଅଫ୍ ଷ୍ଟେଟ୍କୁ ୟୁଜେସ୍ କରୁ। ସେଇଟା ଆର୍ଟିକଲ ଯଦି କହିବେ ତାହେଲେ ଆର୍ଟିକଲ 1 ଅଣ୍ଡରରେ ସେଇଟା ଆମର ଘୋଷଣା ହେଇଥିଲା, ବୁଝିଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି 3 number, which article deals with the constitution of the parliament in India? ଆମର ଇଣ୍ଡିଆର ପାର୍ଲାମେଣ୍ଟର କନଷ୍ଟିଟ୍ୟୁସନ୍ ଆର୍ଟିକଲ କେତେ? ତ କରେଣ୍ଟ ସାର୍ କ'ଣ ସାଙ୍ଗମାନେ? ଆର୍ଟିକଲ 79 ହେଲା। ପାର୍ଲାମେଣ୍ଟର ଆର୍ଟିକଲ କେତେ ହେଲା? 79। ଯଦି ପାର୍ଲାମେଣ୍ଟ କ୍ୱେଶ୍ଚନ୍ ଆସେ ବହୁତ ଥର ସାଙ୍ଗମାନେ, ମନେ ରଖିବେ, ଯେଉଁ ପାର୍ଲାମେଣ୍ଟର କାହାକୁ କାହାକୁ ନେଇକି ଆମ ପାର୍ଲାମେଣ୍ଟ ଗଠନ ହୋଇଥାଏ, ହେଲା। ସମସ୍ତେ ଭାବନ୍ତି କି ଲୋକସଭା ରାଜ୍ୟସଭାକୁ ନେଇକି ପାର୍ଲାମେଣ୍ଟ ଗଠନ ହୋଇଥାଏ। ଓକେ, ବଟ୍ ଆଉ ଗୋଟେ ମନେ ରଖିବେ, ପ୍ରେସିଡେଣ୍ଟ ବି ଆମର ପାର୍ଲାମେଣ୍ଟର ଗୋଟିଏ ପାର୍ଟେଡ଼ ଥାଆନ୍ତି, ହେଲା। ପ୍ରେସିଡେଣ୍ଟକୁ ବି ମନେ ରଖିବେ, ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଆମର ପାର୍ଲାମେଣ୍ଟ ଗଠନ ହେଇଥାଏ। ଓକେ, ମନେ ରଖିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ୟେସ୍, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? 72 ନମ୍ବର ଆର୍ଟିକଲ କ'ଣ ହୁଏ? ମନେ ରଖିବେ, 72 ନମ୍ବର ଆର୍ଟିକଲ ପାର୍ଡନ କଥା କହିଥାଏ। ପାର୍ଡନ ଇମ୍ପୋର୍ଟାଣ୍ଟ, କ୍ଷମା କରିବାର ଯେଉଁ ଅଧିକାର, ପାର୍ଡନ କାହାଙ୍କର ନା ପ୍ରେସିଡେଣ୍ଟଙ୍କର, ହେଲା, ପାର୍ଡନ ଅଫ୍ ପ୍ରେସିଡେଣ୍ଟ। ଓକେ, ଇଏ ବି କ୍ୱେଶ୍ଚନ୍ ମନେ ରଖିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? 4 ନମ୍ବର, ଭାରତୀୟ ସମ୍ବିଧାନର ଧାରା 173 ଅନୁଯାୟୀ ବିଧାନସଭାର ସଦସ୍ୟ ହେବାକୁ ହେଲେ ସେ କେତେ ବର୍ଷରୁ କମ୍ ହେବା ଉଚିତ ନୁହଁ? ଦେଖନ୍ତୁ, ପ୍ରଥମତଃ କ୍ୱେଶ୍ଚନ୍ ଆପଣଙ୍କର ଆର୍ଟିକିଲ୍ 173 କାହା ସହିତ ଡିଲ୍ କରେ ନା ଲେଜିସ୍ଲେଟିଭ୍ ଆସେମ୍ବଲି ସହିତ ଡିଲ୍ କରେ, ହେଲା। ତାପରେ ଯଦି ଆପଣ ମେମ୍ବର ହେବା ପାଇଁ ଚାହୁଁଛନ୍ତି, MLA, as MLA ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ନ୍ୟୁନତମ ବର୍ଷ କେତେ ହେବା ଦରକାର ନା 25, ହେଲା, 25 ବର୍ଷ ନ୍ୟୁନତମ ଆପଣଙ୍କର ହେବା ଦରକାର। ଓକେ, ତାପରେ ନେକ୍ସଟ ଥିଙ୍ଗ ମନେ ରଖିବେ କ'ଣ ନା ଯେଉଁ ଯଦି କହିବ CM ପାଇଁ ଆପଣଙ୍କର ଯଦି ଏଜେସ୍ କହିବ ବି 30 ହେବ, ହେଲା, ସରି ଆମର 25 ହିଁ ହେବ, ମନେ ରଖିବେ। ତାପରେ 30 ବର୍ଷ କାହାକୁ ନା ରାଜ୍ୟସଭାର ମେମ୍ବର ହେବା ପାଇଁ, ରାଜ୍ୟସଭାର ମେମ୍ବର ହେବା ପାଇଁ 30 ବର୍ଷ ନିହାତି ଦରକାର ହୁଏ। ଓକେ, ରାଜ୍ୟସଭାର ମେମ୍ବର ପାଇଁ ଯେଉଁ ଆର୍ଟିକିଲ୍ କ'ଣ ଥାଏ 81, ମନେ ଅଛି? ଆର୍ଟିକିଲ୍ 81 ଆପଣ, ସରି ଆର୍ଟିକିଲ୍ 81 କହୁଛି, 80 ଯେ ରାଜ୍ୟସଭାର ମେମ୍ବର କଥା କହିଥାଏ। 81 କାହାର କହିଥାଏ? 81 କହିଥାଏ ଲୋକସଭା, ହେଲା, ଇଏ ବି ମନେ ରଖିବେ ଲୋକସଭା, 81 ଲୋକସଭା, 80 ହେଲା ଆପଣଙ୍କର ରାଜ୍ୟସଭା, ମନେ ରଖିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। What is provided in the article 368 of the Indian Constitution? ଆମର ଯେଉଁ ସମ୍ବିଧାନର ଧାରା 368ରେ କ'ଣ ବ୍ୟବସ୍ଥା ରହିଛି? 368ରେ କ'ଣ ରହିଛି ସାଙ୍ଗମାନେ ନା 308 ରହିଛି ଆମେଣ୍ଡମେଣ୍ଟ ଅଫ୍ the constitution, ମାନେ ସଂଶୋଧନ କରିବାର ଯେଉଁ ପ୍ରୋଭିଜନ୍ସଟା ଆପଣଙ୍କର କେଉଁଥିରେ ରହିଛି ନା 368ରେ ରହିଛି ସଂଶୋଧନ କରିବାର, ହେଲା। ଇଲେକ୍ସନ୍ ଅଫ୍ the president ଯଦି କହିବ, ଇଲେକ୍ସନ୍ ଅଫ୍ the president, ପ୍ରେସିଡେଣ୍ଟଙ୍କର election କରିବାର ଯେମିତି ଆର୍ଟିକିଲ୍ କହିବ, ତ ସେଇଟା ଆପଣଙ୍କର ପ୍ରେସିଡେଣ୍ଟଙ୍କର ଯଦି ଇଲେକ୍ସନ୍ କହିଲା ତ କରେଣ୍ଟ ଆନ୍ସର୍ କ'ଣ ହେବ? ୟେସ୍, ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ଆପଣଙ୍କର 52ରେ କ'ଣ ହେଲା? ପୋଷ୍ଟ ଅଫ୍ the president, ହଁ କି ନାହିଁ? ଇମ୍ପିଚମେଣ୍ଟ ହେଲା 61, ଓକେ, ତ ଇମ୍ପିଚମେଣ୍ଟ 61, ପୋଷ୍ଟ ହେଲା 52। ଦେନ୍ ଆପଣଙ୍କର ଯଦି ଇଲେକ୍ସନ୍ କହିବ ତାହେଲେ election of the vice president ହେଲେ ଆପଣଙ୍କର election of the vice president ହେଲେ 66, ହେଲା। ଭାଇସ୍ ପ୍ରେସିଡେଣ୍ଟ ଯଦି ଭାଇସ୍ ପ୍ରେସିଡେଣ୍ଟ କଥା କହିଲା, ଭାଇସ୍ ପ୍ରେସିଡେଣ୍ଟ, ତାହେଲେ ସେଟା ଆପଣଙ୍କର ହେବ 66। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ ପୂର୍ବରୁ କହି ରଖେ, ତ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି ତ ସାଙ୍ଗମାନେ ଜଏନ୍ କରିଯିବେ। କ'ଣ ପାଇଁ ନା ଏଭଳିଆ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ପାଇଁ ସବୁବେଳେ ପ୍ରୋଭାଇଡ଼େଡ଼ ରହୁଛି। ତ ପ୍ରଥମେ ଆମେ ଲିଙ୍କ୍ ବି ଟେଲିଗ୍ରାମରେ ସେୟାର କରିଦେଉଛୁ। ଓକେ, ତ ଯେଉଁମାନେ CT exam ପାଇଁ ପ୍ରିପେୟାର ହେଉଛନ୍ତି, ଇ ବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆମର ଟେକଅପ୍ ୱାର୍ଲଡ ଆପ୍ ଥ୍ରୋରେ ଆପଣ ପାଇପାରିବେ। ଓକେ, ତାପରେ ଆପଣ ଯଦି B.Ed ପାଇଁ ସ୍ପେଶିଆଲି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଆର୍ଟ୍ସ ଷ୍ଟ୍ରିମ୍ ହୁଅନ୍ତୁ କିମ୍ବା ସାଇନ୍ସ ଷ୍ଟ୍ରିମ୍, ତ ଇ ବୁକ୍ ଆପଣଙ୍କ ପାଇଁ ବି ଆସିଛି। ତ 2300 ଯେଉଁ ଆମର MCQ, ଏଠି ଆପଣଙ୍କର 2250 MCQ explanation ସହିତ ୱିଥ୍ ଆନ୍ସର୍ କି ଆପଣଙ୍କ ପାଇଁ ପ୍ରୋଭାଇଡ଼େଡ଼ କରାହେଉଛି। ୱାନ୍ସ ଆପଣ ଟେଲିଗ୍ରାମ ଚ୍ୟାନେଲ୍, ସରି ଆମ ଟେକଅପ୍ ୱାର୍ଲଡ ଆପ୍ରେ ଭିଜିଟ୍ କରି ଚେକ୍ଆଉଟ୍ କରିପାରିବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 6 ନମ୍ବର କହିଛି ଯେ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ବୟସ୍କ ମତଦାନଙ୍କ ଆଧାରରେ ଲୋକଙ୍କ ଗୃହ ଏବଂ ରାଜ୍ୟର ବିଧାନସଭାକୁ ନିର୍ବାଚନ କରିବାର ବ୍ୟବସ୍ଥା ରହିଛି? କ'ଣ କହିଛି ନା ଯେଉଁ ଭାରତୀୟ ସମ୍ବିଧାନରେ କ'ଣ ରହିଛି ନା ଯେଉଁ ପ୍ରୋଭିଜନ୍ସ ରହିଛି election to the house of the people and to the legislative assembly of state on the base of the adult suffrage, ମାନେ ବୟସ୍କ ନୀତି ଅନୁସାରେ ଯେଉଁ କ'ଣ କରାହେଉଛି, ମାନେ ଇଲେକ୍ଟ କରାହେଉଛି କନଷ୍ଟିଟ୍ୟୁସନକୁ, ତ ସେ ଆପଣଙ୍କର କେଉଁ ଆର୍ଟିକଲ ଅଣ୍ଡରରେ କରାଯାଏ ନା କରେଣ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ଦେଖନ୍ତୁ 326 ଆର୍ଟିକଲ ଅଣ୍ଡରରେ ଆପଣ ଏଇଟା ଇଲେକ୍ଟ କରାଇବେ, ହେଲା। ଏଜ୍ ଦ ଆମର କ'ଣ ନା ବୟସ ଅନୁସାରେ 324 କାହାର? 324 ହେଲା ଆପଣଙ୍କର ଇଲେକ୍ସନ୍ କମିଶନ, ହଁ କି ନାହିଁ? ଇଲେକ୍ସନ୍ କମିଶନ ହେଲା 324, 368 ହେଲା ଆମେଣ୍ଡମେଣ୍ଟ, ବୁଝିହେଲା? କହିଥିଲି, ମନେ ରଖିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆର୍ଟିକଲ 81A provided ଆମର ଯେଉଁ କରେ ଲୋକସଭାରେ କେତେ ଜଣ ନିର୍ବାଚିତ ସଦସ୍ୟ ଅଛନ୍ତି ତାହାର ଏକ ସମ୍ପୂର୍ଣ୍ଣ ସୀମା ରଖାହେଇଛି। ତ ଯଦି ଆର୍ଟିକଲ 81 ଅଣ୍ଡରରେ ଆମର ରହିବା କଥା କେତେ ନା 500, ହେଲା, ହାଏଷ୍ଟ ଆପଣଙ୍କର 500 ମେମ୍ବର ରହିବା ଦରକାର। ଓକେ, ତ ଲିମିଟେସନ୍ ଯଦି କହିବା 500 ଲିମିଟେସନ୍ ହେବ, ବୁଝିଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି 8 ନମ୍ବର କ'ଣ କହିଛି ନା ଆର୍ଟିକଲ 127 କ'ଣ କହିଛି ନା ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁ ପାଇଁ ବ୍ୟବସ୍ଥା ରହିଛି? ଧାରା 127ରେ ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ପାଇଁ ବ୍ୟବସ୍ଥା ରହିଛି? ଧାରା 127ରେ କେଉଁ ବିକଳ୍ପ ବିଷୟରେ କଥା କୁହାଯାଇଛି ନା ଆପଏଣ୍ଟମେଣ୍ଟ ଅଫ୍ the advocate ଜଜେସ୍, ହେଲା। ଆପଏଣ୍ଟମେଣ୍ଟ ଅଫ୍ the advocate ଜଜେସ୍ କାହାକୁ କୁହାଯାଏ? ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। 127 ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଡ଼ଭୋକେଟ୍ ପ୍ରଥମତଃ ସାଙ୍ଗମାନେ ବୁଝନ୍ତୁ ଯେଉଁ ଆଡ଼ହକ୍ ଜଜେସ୍ କାହାକୁ କୁହାଯାଏ ନା ଆମର ଯେତେବେଳେ ଆପଣ ମନେ ରଖିବେ ଯେ କୌଣସି ଗୋଟେ ସ୍ପେଶାଲ କେସ୍ ଆସିଲେ ହେଲା, ସ୍ପେଶିଆଲ କେସ୍ ଯେତେବେଳେ ସ୍ପେଶାଲ କେସ୍ ଏରାଇଜ୍ ହେଲା ଆମର ସୁପ୍ରିମକୋର୍ଟରେ, ତ ସେଠାରେ ଆମର ଗୋଟେ ଖଣ୍ଡପୀଠ ଗଠନ କରାଯାଏ। ଶୁଣିଥିବେ ଯେ ଏଇ ଖଣ୍ଡପୀଠର ଆମର କିଏ ଆମର ମେମ୍ବର ରହିଲେ କି ଆମର କିଏ ଲିଡ୍ କଲେ, ଯେଉଁ ଖଣ୍ଡପୀଠ ଗଠନ କରାଯାଏ ଯିଏକି ତାଙ୍କର ରାୟ ଦେଇଥାନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ ଧର କିଛି କେସେସ୍ ଆସିଲା, ତ ତାର ରାୟ ଦେବା ପାଇଁ ଗୋଟେ ଖଣ୍ଡପୀଠ ଗଠନ କରାଯାଏ, ତାକୁ କ'ଣ କୁହାଯାଏ ନା ଆଡ଼ଭୋକେଟ୍ ଜଜେସ୍ ହେଲା। ତ ଆପଏଣ୍ଟମେଣ୍ଟ ତାଙ୍କୁ କିଏ କରିଥାଏ ନା Chief Justice of India ହିଁ ଆମର ଯିଏ ଥାଆନ୍ତି, ତ ସିଏ ହିଁ ଆମର ୟାଙ୍କୁ ଆପଏଣ୍ଟମେଣ୍ଟ କରିଥାନ୍ତି ହେଲା। ତ ଆର୍ଟିକଲ କେତେ ହେବ ନା 127। ମନେ ରଖିବେ 127, ଯିଏକି ଆମର 124ରେ କ'ଣ ଥିଲା? 124ରେ ଥିଲା ଯେଉଁ ସୁପ୍ରିମକୋର୍ଟ କଥା କୁହାଯାଇଥିଲା 124। ଦେନ୍ ଆପଣଙ୍କ 125ରେ କାହା କଥା କୁହାଯାଇଥିଲା? ସାଲେରୀ ଅଫ୍ the ଜଜେସ୍, ହଁ କି ନାହିଁ? ସାଲେରୀ ଅଫ୍ the ଜଜେସ୍ରେ। ଓକେ, ଚାଲନ୍ତୁ 9 ନମ୍ବର କ'ଣ କହିଛି ଇମ୍ପୋର୍ଟାଣ୍ଟ ନା ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଉଲ୍ଲେଖ ଅଛି ଯେ ସୁପ୍ରିମକୋର୍ଟ ଏକ ରେକର୍ଡ଼ର ଅଦାଲତ ହେବ ଏବଂ ନିଜ ଅବମାନନା ପାଇଁ ଦଣ୍ଡ ବିଧାନ କରିବାର କ୍ଷମତା ସହିତ ସେହି ଅଦାଲତର ସମସ୍ତ କ୍ଷମତା ରହିବ? କହିବାର ଅର୍ଥ ଯେ ଆପଣଙ୍କୁ ଆର୍ଟିକଲ ଚିହ୍ନଟ କରିବାର ଅଛି ଯେଉଁଥିରେ କ'ଣ ପ୍ରୋଭିଜନ୍ସ ରହିଛି ନା ଯେଉଁ ସୁପ୍ରିମକୋର୍ଟ ଯାହାକୁ ଆମର ଯଦି କିଛି ତାର ରାୟରେ କିଛି ଭୁଲ ହେଇଥାଏ, ତ ତାକୁ ପନିସମେଣ୍ଟ କରିବା ପାଇଁ ବା ତାକୁ ସୁଧାର କରିବା ପାଇଁ ହେଲା, ସୁଧାର କରିବାର କ୍ଷମତା ବି ସୁପ୍ରିମକୋର୍ଟ ପାଖରେ ଥାଏ। କ'ଣ ପାଇଁ ନା ଆମର ଇଣ୍ଡିଆରେ ସୁପ୍ରିମକୋର୍ଟ ହିଁ ଆମର ସୁପିରିୟର ଥାଏ। ତ ତା ଉପରକୁ ଆପଣଙ୍କର ଜୁଡ଼ିସିଆରୀରେ ଆପଣ ନ୍ୟାୟପାଳିକାରେ କେହି ଆମର ତାର ଉପର ନାହିଁ। ଯଦି ଇନ୍ କେସ୍ କୌଣସି ମତେ ତାର ରାୟରେ କିଛି ଭୁଲ ଦେଖାଗଲା, ତ ତାକୁ କରେକ୍ଟ କରିବାର ଯେଉଁ ଅଧିକାର ସୁପ୍ରିମକୋର୍ଟକୁ ଦିଆଯାଇଛି, ତ ଆର୍ଟିକଲ କାହା ଅଣ୍ଡର ଦିଆଯାଇଛି ନା ଆର୍ଟିକଲ 129। ମନେ ରଖିବେ, ଆର୍ଟିକଲ 129 ଅଣ୍ଡରରେ ସେ ପ୍ରୋଭିଜନ୍ସଟା ରହିଛି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଏଠି ଦେଖନ୍ତୁ, Article 129 the Constitution of India mention the Supreme Court shall be a court to record shall be the power to search the court including the power to punishment for contempt of itself ହେଲା। ନିଜର ଯଦି କିଛି ବି ଭୁଲ ହେଇଥାଏ, ତ ତାକୁ ବି ସୁଧାର କରିବାର କ୍ଷମତା ତାକୁ ଦିଆଯାଇଛି ପରବର୍ତ୍ତୀ ସମୟରେ ହେଲା। ଏଇଟା ହେଲା ତାର ଗୋଟେ ପାୱାରଟି। ଚାଲନ୍ତୁ 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ସୁପ୍ରିମକୋର୍ଟକୁ ନିଜ ରାୟ କିମ୍ବା କୌଣସି ଆଦେଶର ସମୀକ୍ଷା କରିବାକୁ ଅନୁମତି ଦିଏ? ଆଚ୍ଛା, କେଉଁ ଆର୍ଟିକଲ ଅଣ୍ଡରରେ କ'ଣ ହେଇଥାଏ ନା ଯେଉଁ Supreme Court reviews own judgment and any order, ମାନେ ନିଜର ଜଜମେଣ୍ଟ କୁ ରିଭ୍ୟୁ କରିବାର ଏବଂ ଏନି ଅର୍ଡ଼ର କାହାର ଯଦି କିଏ ଯଦି ଅର୍ଡ଼ର ଦେଇଛି ବା ଆମ ସୁପ୍ରିମକୋର୍ଟ ଅର୍ଡ଼ରକୁ ରିଭ୍ୟୁ କରିବା ପାଇଁ ବା ରିଭେରିଫାଏ କରିବା ପାଇଁ ଯେଉଁ ଆର୍ଟିକଲଟା ୟୁଜେସ୍ ହୁଏ, ତ ଆର୍ଟିକଲ କ'ଣ ୟୁଜେସ୍ ହୁଏ ନା 137 ହେଲା। ତ 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? 137 ଅଣ୍ଡରରେ ସେ ପ୍ରୋଭିଜନ୍ସଟା ଆପଣଙ୍କର ରହିଛି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? 11 ନମ୍ବର, ଭାରତୀୟ ସମ୍ବିଧାନର ଧାରା 145ରେ, ଭାରତ 145ରେ କ'ଣ ହେଇଛି ନା ସୁପ୍ରିମକୋର୍ଟର ଅଭ୍ୟାସ ଓ ପ୍ରଣାଳୀ ପାଇଁ ଡେସ୍ ନିୟମାବଳୀ ଗଠନ କରାଯାଇଛି। The rules of the regulation for the practice of the procedure of the Supreme Court under the 145 of the Constitution of India are made by. ଆମର ଯେଉଁ ସୁପ୍ରିମକୋର୍ଟର ଯେଉଁ ରୁଲ୍ ରେଗୁଲେସନ୍ ଯେଉଁ ହେବା କଥା କୁହାଯାଇଛି, ତ ଆର୍ଟିକଲ ଆମର 145ରେ ସେଟା ଗଠନ ବା କୁହାଯାଇଛି ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? 11 ନମ୍ବର, 11 ନମ୍ବର ଅପସନ୍ ଡି, ଯେ Supreme Court with the approvals of the President of India. Supreme Court with the approval of the ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆର୍ଟିକଲ କାହା ଅଣ୍ଡରରେ ନା 145 ଆର୍ଟିକଲ ଅଣ୍ଡରରେ। ଓକେ, ଇଲେକ୍ସନ୍ କମିଶନ ଯଦି ରହିବା, ଇଲେକ୍ସନ୍ କମିଶନ 324। ଗଭର୍ଣ୍ଣର ହେଇଗଲା ହେଲା, ଗଭର୍ଣ୍ଣର ହେଲା ଆପଣଙ୍କର କେତେ? 76, ସରି, ସେଟା ତ ଆପଣଙ୍କର ଆଟର୍ଣ୍ଣି ଜେନେରାଲ ହେଲା ଆପଣଙ୍କର 76, ଗଭର୍ଣ୍ଣର ନୁହଁ, ଆଟର୍ଣ୍ଣି ଜେନେରାଲ ହେଲା 76। ଓକେ, ତାରେ ଆପଣଙ୍କର କ'ଣ ହେବ ନା ଏଠି ଦିଅନ୍ତୁ Comptroller and Auditor General, CAG। କ୍ୟାଗ୍ର ଆପଣଙ୍କର ଆର୍ଟିକଲ କେତେ ହେବ? କମ୍ପ୍ୟୁଟର ଏବଂ ଅଡ଼ିଟର ଜେନେରାଲ ଯଦି କହିବା 165 ଆର୍ଟିକଲ ହେଲା। 165 ଆର୍ଟିକଲ ଆପଣଙ୍କର କାହା ହେବ ନା କମ୍ପ୍ୟୁଟର ଏବଂ କମ୍ପ୍ୟୁଟର ହେଲା, କମ୍ପ୍ୟୁଟର ଏବଂ ଅଡ଼ିଟର ଜେନେରାଲ। ଇଏ କ'ଣ କରନ୍ତି? କ୍ୟାଗ୍ର କାମ କ'ଣ ଥାଏ ନା କ୍ୟାଗ୍ ଆପଣଙ୍କର ଯେତେ ସବୁ କନସୋଲିଡେଟେଡ୍ ଫଣ୍ଡ ଅଛି କିମ୍ବା ପ୍ରୋଭିଡେଣ୍ଟ ଫଣ୍ଡ ରହିଛି, ଯେଉଁଥିରେ ଆମର ସାଲେରୀ ଯାଏ କୌଣସି MLA, MP, ତ ବା କୌଣସି ଆମର ସ୍କିମ୍ ଯେଉଁ ଆସେ, ତ ସ୍କିମ୍ରେ ଯେତେ ସବୁ ପଇସା ଖର୍ଚ୍ଚ ହୁଏ, ତ ସେଇଟା ଆମ ସଠିକ୍ ଉପରେ ଖର୍ଚ୍ଚ ହେଉଛି କି ନାହିଁ, ତ ତା'ର ତଦାରଖ କରିବା ଦାୟିତ୍ୱ କାହାର ଥାଏ ନା କ୍ୟାଗ୍ର ଥାଏ ହେଲା। କ୍ୟାଗ୍ର ମନେ ରଖିବେ ଆର୍ଟିକଲ କେତେ ନା 165 କ୍ୟାଗ୍କୁ ଡିଲ୍ କରେ। ବୁଝିଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି କି ଆପଣଙ୍କର 12 ନମ୍ବର କ'ଣ କହିଛି ନା ଆମର ଯେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରା ଦୁଇ କିମ୍ବା ଅଧିକ ରାଜ୍ୟ ପାଇଁ ଏକ ସାଧାରଣ ଉଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା ସମ୍ବନ୍ଧୀୟ? ଆଚ୍ଛା, କହିବାର ଅର୍ଥ ଯେଉଁ ଯେଉଁ ହାଇକୋର୍ଟ କଥା କହିଛି, ହାଇକୋର୍ଟ ଫାଷ୍ଟ ଆପଣଙ୍କର ମନେ ରଖିବେ, ହାଇକୋର୍ଟର ଆର୍ଟିକଲ କେତେ? ଜେନେରାଲ ଆପଣଙ୍କର ହାଇକୋର୍ଟର ଆର୍ଟିକଲ ହେଲା 214, ହେଲା। ତ 214 କ'ଣ କହିନା ଆର୍ଟିକଲ ଯେ ଆମର ଦେଶରେ ଗୋଟିଏ ହାଇ, ଆମର ପ୍ରତ୍ୟେକ ରାଜ୍ୟରେ ହାଇକୋର୍ଟ ରହିବା ଦରକାର, ହେଲା। ତ ପ୍ରତ୍ୟେକ ରାଜ୍ୟରେ ନୁହଁ, ହାଇକୋର୍ଟ ରହିବା ଦରକାର, ମାନେ ଦୁଇଟା ରାଜ୍ୟରେ ବି ଗୋଟେ ହାଇକୋର୍ଟ ରହିପାରେ, ବଟ୍ ପ୍ରତ୍ୟେକ ରାଜ୍ୟ ହାଇକୋର୍ଟ ଅଣ୍ଡରରେ ଆସିବା ଦରକାର, ହେଲା। ତ ଏଠି 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କେଉଁ ଆର୍ଟିକଲ କହିଛି ଏଷ୍ଟାବ୍ଲିଶ ଟୁ ଗୋଟେ କମନ୍ ହାଇକୋର୍ଟ, ଯେ ଆମେ ଗୋଟେ କମନ୍ ହାଇକୋର୍ଟ ବି ରଖିପାରିବା। ଯଦି ଗୋଟିଏ ଷ୍ଟେଟ୍ରେ ହାଇକୋର୍ଟ ନାହିଁ, ତ ଦୁଇଟା ତିନିଟା ଷ୍ଟେଟ୍ର ଗୋଟେ ହାଇକୋର୍ଟ ବି ଆପଣ ରଖିପାରିବେ, ହେଲା। ତ ଇଏ ଆପଣଙ୍କର ଆର୍ଟିକଲ କେତେ ନମ୍ବର ଆର୍ଟିକଲ ସାଙ୍ଗମାନେ ଏଇଟା ଡିଲ୍ସ କରୁଛି ନା 12 ନମ୍ବର ସି, 231 ନମ୍ବର ଆର୍ଟିକଲ, ମନେ ରଖିବେ 231। ଚାଲନ୍ତୁ, ଆଚ୍ଛା, ଏଠି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 13 ନମ୍ବର। 13 ନମ୍ବର କହିଛି କି ଭାରତ ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ଭାରତର ଆଟର୍ଣ୍ଣି ଜେନେରାଲଙ୍କ ବ୍ୟବସ୍ଥା ରହିଛି? ଆଚ୍ଛା, ଆଟର୍ଣ୍ଣି ଜେନେରାଲ AG କହିଦେଲି ସାଙ୍ଗମାନେ, ଆଟର୍ଣ୍ଣି ଜେନେରାଲ ଆପଣଙ୍କର କେଉଁଥିରେ ରହିଛି ନା 76ରେ ଆଟର୍ଣ୍ଣି ଜେନେରାଲ ରହିଛି, ହେଲା, 76ରେ ଆଟର୍ଣ୍ଣି ଜେନେରାଲ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଟର୍ଣ୍ଣି ଜେନେରାଲ କିଏ ହେଇଥାନ୍ତି? ଆଟର୍ଣ୍ଣି ଜେନେରାଲ ତାଙ୍କୁ କୁହାଯାଏ ଯିଏକି ଆମର କ'ଣ କୁହାଯାଏ ନା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟଙ୍କର ସବୁଠୁ ବଡ଼ ଓକିଲ ଥାନ୍ତି, ହେଲା, ସବୁଠୁ ବଡ଼ ଓକିଲ ମନେ ରଖିବେ, ଇଏ ସବୁଠୁ ଆମର ନ୍ୟାୟପାଳିକାର ଫ୍ରମ୍ the government, ତ ତାଙ୍କର ଗୋଟେ ବଡ଼ ଓକିଲ ଥାଏ। ଯଦି ଆପଣ ୱାନ୍ସ କେଉଁ କମ୍ପାନୀ କିମ୍ବା ଇଣ୍ଡିଭିଜୁଆଲ ସରକାର ଉପରେ କେସ୍ କଲା, ତ ତାଙ୍କର ସରକାର ତରଫରୁ କେସ୍ କିଏ ଲଢ଼ିବେ ନା ଆଟର୍ଣ୍ଣି ଜେନେରାଲ ସେ କେସ୍କୁ ଆମର ଟେକ୍ ଓଭର କରିବେ। ଓକେ, ତ ଇଏ ବି ଆପଣ ମନେ ରଖିପାରିବେ, ବୁଝିପାରିଲେ? ଆଟର୍ଣ୍ଣି ଜେନେରାଲ କାହାକୁ କୁହାଯାଏ? ମୁଖ୍ୟ ନ୍ୟାୟାଧୀଶ ବି ତାଙ୍କୁ କୁହନ୍ତି, ମୁଖ୍ୟ ନ୍ୟାୟାଧୀଶ, ମୁଖ୍ୟ ନ୍ୟାୟପାଳିକା I think, ହେଲା ଓଡ଼ିଆରେ। 14 ନମ୍ବର କ'ଣ କହିଛି ନା ଭାରତୀୟ ସମ୍ବିଧାନ ନିମ୍ନୋକ୍ତ କେଉଁ ଧାରାରେ ରାଜ୍ୟ ପାଇଁ ଆଡ଼ଭୋକେଟ୍ ଜେନେରାଲ ସମ୍ବନ୍ଧୀୟ ବ୍ୟବସ୍ଥା ରହିଛି? ଦେଖନ୍ତୁ, ଯେମିତି ଆଟର୍ଣ୍ଣି ଜେନେରାଲ, ଆଟର୍ଣ୍ଣି ଜେନେରାଲ କେଉଁଥିରେ ଥାଏ? ଆଟର୍ଣ୍ଣି ଜେନେରାଲ ଆପଣଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ଥାଏ, ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ସେଇଭଳି ଆମର ଓଡ଼ିଶାରେ ଯଦି ଆଟର୍ଣ୍ଣି ଜେନେରାଲ କ୍ୱେଶ୍ଚନ୍ ଆସେ, ଯଦି ଫ୍ୟୁଚରରେ କ୍ୱେଶ୍ଚନ୍ ଆସେ କି ଆଟର୍ଣ୍ଣି ଜେନେରାଲ ଆମର କୌଣସି ରାଜ୍ୟର ଆଟର୍ଣ୍ଣି ଜେନେରାଲ କାହାକୁ କହିବା ନା advocate general for the state. ଯଦି ଆପଣ ଷ୍ଟେଟ୍ ଉପରେ କିଛି କେସେସ୍ ହେଉଛି ବା ପର୍ଟିକୁଲାର ଷ୍ଟେଟ୍ ଉପରେ, ତ ଷ୍ଟେଟ୍ ତରଫରୁ ଆପଣଙ୍କର କିଏ କେସ୍ ଲଢ଼ିବେ ନା ସେଇ ପର୍ଟିକୁଲାର ଆମର ଷ୍ଟେଟ୍ର ଆଡ଼ଭୋକେଟ୍ ଜେନେରାଲ ଅଫ୍ ଯିଏ ଥିବେ, ତ ସିଏ ହିଁ ସେଇ ପର୍ଟିକୁଲାର ଷ୍ଟେଟ୍ର କେସ୍ଟାକୁ ଟେକ୍ ଓଭର କରିବେ, ହେଲା। ବୁଝିପାରିଲେ? ଆନ୍ସର୍ କ'ଣ ହେବ ତାହେଲେ 14 ନମ୍ବର? ତ 14 ନମ୍ବର ଆନ୍ସର୍ ହେବ ଆପଣଙ୍କର 165। ଓକେ, ତ 165 ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ'ଣ କହିଛି ନା ଭାରତୀୟ ସମ୍ବିଧାନର ଧାରା 243 ଡବ୍ଲ୍ୟୁରେ ନିମ୍ନଲିଖିତ କେଉଁ ବିଷୟରେ ସମ୍ବନ୍ଧରେ ବ୍ୟବସ୍ଥା ରହିଛି? ଯେଉଁ 243 ଆପଣ ଡବ୍ଲ୍ୟୁ ମେନଲି ତ ଆପଣ ସେମିତି ଦେଖିଲେ ଜାଣିନେବେ କି ଏଇଟା ମ୍ୟୁନିସିପାଲିଟି ବିଷୟରେ କହିଛି, ମ୍ୟୁନିସିପାଲିଟି, ହଁ କି ନାହିଁ? ତାପରେ ଆପଣ ଯଦି ଦେଖିବେ ଏଠି ପଞ୍ଚାୟତ କଥା କହିଛି, ତ ପଞ୍ଚାୟତ ହେବନି। ଫାଇନାନ୍ସ କମିଶନ, ୟୁନିୟନ ଟେରିଟୋରୀ, ସେ ଆପଣଙ୍କର ଯଦି କହିବା power and authority of responsibility of municipality. ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ଡବ୍ଲ୍ୟୁ ଯଦି ବି ଆପଣ ମନେ ରଖିନଥିବେ, ଆପଣ ଜାଣିଛନ୍ତି ଯେଉଁ ପଞ୍ଚାୟତର ଯେଉଁ ଆର୍ଟିକଲ ହେଇଥାଏ, ସିଏ ଆପଣଙ୍କର 243 ଏରୁ ଷ୍ଟାର୍ଟ ହେଇ 243 କେତେ ଯାଏଁ ଯାଇଥାଏ? 243 ମାନେ ଓ ଯାଏ ଯାଇଥାଏ, ହଁ କି ନାହିଁ? ତାପରେ ଆପଣଙ୍କର 243 ପରେ ତାପରେ ଆପଣଙ୍କର ମ୍ୟୁନିସିପାଲିଟି ଷ୍ଟାର୍ଟ ହେଇଥାଏ ଓ ପରେ, ହେଲା। ତ ଯଦି କହିବ ଯେତେ ଦେଖନ୍ତୁ ଏଠି ଆପଣଙ୍କର ଡବ୍ଲ୍ୟୁ କଥା ହେଇଛି, ତ ଆପଣ ଜାଣିନେବେ ଏଇଟା ମ୍ୟୁନିସିପାଲିଟି ବିଷୟରେ କହିଛି। ତ ସେ ମ୍ୟୁନିସିପାଲିଟି କହିବା ପରେ ସେ ଆଉ ଯିଏ ବି ପ୍ରୋଭିଜନ୍ ସବୁ ପାୱାର ବା ଅଥରିଟି ବା ରେସ୍ପନ୍ସିବିଲିଟି, ସେସବୁ ଆପଣଙ୍କୁ ଯେଉଁ ଅପସନ୍ ଦେଇଛି, ସେଥିରେ ଗୋଟିଏ ହିଁ ମ୍ୟୁନିସିପାଲିଟିର ଅପସନ୍ ଦେଇଛି। ତ ସେଇଭଳି ଆପଣ ଅପସନ୍ ଏଲିମିନେଟ୍ କରି ବି ଏଟାର ଆନ୍ସର୍ କରିପାରିଥାନ୍ତେ। ଦେଖନ୍ତୁ, ଏତେ ବି ଆପଣଙ୍କୁ କନଫ୍ୟୁଜ୍ କରିବନି କି ଦୁଇ ତିନିଟା ଅପସନ୍ରେ ଆପଣଙ୍କୁ ମ୍ୟୁନିସିପାଲିଟି ଦେଇଦେବ, I think ସେଭଳିଆ ଏତେ ହାର୍ଡ଼ ବି କରିବନି। ଯଦି ଆପଣ ମନେ ରଖିବେ ଯେ ମ୍ୟୁନିସିପାଲିଟିର ଯେଉଁ ରେଞ୍ଜେସ୍ ରହିଲା ଆର୍ଟିକଲ୍ସର, ତ ଯଦି ରେଞ୍ଜେସ୍ ହିଁ ମନେ ରଖିବେ ଆପଣଙ୍କ କାମ ହେଇଯିବ, ହେଲା। ତ ସେଇ ପାଇଁ ଆପଣଙ୍କୁ ଟିକେ ସମରି ଦେବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓଟି ଆମର ଏଇ ସ୍ଲାଇଡ଼୍ଟି ଦେଖନ୍ତୁ, ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ବି ଆମର ବ୍ରିଫଲି ନଲେଜ୍ ନେବା ପାଇଁ ଚାହୁଁଛନ୍ତି ଆର୍ଟିକଲ୍ର, ତ ଏଠି ଆପଣ ନେଇପାରିବେ। ୟା ସହିତ ମୁଁ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ବି କଭର୍ କରି ଚାଲିବି, ହେଲା। ୟା ସହିତ ମୁଁ କହିସାରିବି କି କେଉଁ କେଉଁ ଆର୍ଟିକଲ୍ ଆମେ ବି କଭର୍ କରିସାରିଛେ। ଦେଖନ୍ତୁ, ପ୍ରଥମ ଆର୍ଟିକଲ୍ କ'ଣ ନା ଆର୍ଟିକଲ୍ 1ରୁ 4 ଆପଣ the union and its union territory, ମାନେ ରାଷ୍ଟ୍ର ଏବଂ ତା'ର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ, ସରି, ରାଜ୍ୟ ଏବଂ ତା'ର କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ବି କୁହେ କିଏ ନା 1ରୁ 4। ତାପରେ ଆପଣଙ୍କର 5ରୁ 11 ନାଗରିକତ୍ୱର ଆର୍ଟିକଲ୍ ଗଲା ବା ସିଟିଜେନସିପ୍, ଆପଣ ଜାଣିବେ ଯେ କେଉଁ ଉପାୟରେ ଜଣେ ସିଟିଜେନସିପ୍ ପାଇପାରିବ ଇଣ୍ଡିଆର, କେଉଁ ଉପାୟରେ ଆମର ସିଟିଜେନସିପ୍ ତା'ର ହରେଇ ଦିଏ ବା ତା'ର ସିଟିଜେନସିପ୍ଟା କ୍ୟାନସେଲ୍ ହେଇଯାଏ, ତ ସିଏ ସବୁ ଆପଣଙ୍କର 11ରୁ 15, ସରି, 5ରୁ 11 ପାଇବେ। ତାପରେ ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ 13ରୁ ନୁହେଁ, ଏଇଟା 12 ହେବ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି।
ତ ଆର୍ଟିକିଲ୍ ଆପଣଙ୍କର 12ରୁ 35 ଆପଣ କ'ଣ ହେବ ନା ଫଣ୍ଡାମେଣ୍ଟାଲ ରାଇଟ୍, ବୁଝିହେଲା? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। ସାଙ୍ଗମାନେ, ମୁଁ ସବୁ ଡିସ୍କସନ୍ କରିସାରିଛି ଫଣ୍ଡାମେଣ୍ଟାଲ ରାଇଟ୍, ତ କାଇଣ୍ଡଲି ସେଇଟା ଭିଡ଼ିଓଟାକୁ ଆମର ରିପିଟ୍ କରନ୍ତୁ ବା ନୋଟ୍ ଡାଉଟ୍ କରନ୍ତୁ। ଫଣ୍ଡାମେଣ୍ଟାଲ ରାଇଟ୍ ନିହାତି କରିଯିବେ, କ୍ୱେଶ୍ଚନ୍ ସେଥିରୁ ସବୁବେଳେ ବନେ, ହେଲା। ତାପରେ ଦେଖନ୍ତୁ, 36ରୁ 51 ଆପଣଙ୍କର DPSP ବା ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସିକୁ ଡିଲ୍ସ କରେ। 36ରୁ ଯେମିତି 44ରେ ୟୁନିଫର୍ମ ସିଭିଲ୍ କୋଡ଼୍ କଥା କୁହନ୍ତୁ, 51ରେ ଆପଣଙ୍କ ଇଣ୍ଟରନ୍ୟାସନାଲ୍ ପିସ୍ କଥା କୁହନ୍ତୁ ବା 49 କଥା କୁହନ୍ତୁ, ନ୍ୟାସନାଲ୍ ମନୁମେଣ୍ଟ ହେଲା। 49 ଯେଉଁ ନ୍ୟାସନାଲ୍ ମନୁମେଣ୍ଟକୁ କନଜରଭେସନ୍ କଥା କୁହନ୍ତୁ, ଇଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ। 48ରେ କ'ଣ କୁହେ? ଯେଉଁ ଆନିମାଲ୍ ହଜବେଣ୍ଡରୀ। ତାପରେ 48A, 48A ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। 48A କ'ଣ କୁହେ ଯେ ବିଲ୍ଡ ଆମେ କ'ଣ କରିବା ନା ଆମ ଇଣ୍ଡିଆରେ ନ୍ୟାସନାଲ୍ ପାର୍କ ସବୁ ଗଠନ କରିବା, ହେଲା, ଏବଂ ଯେଉଁ ରହିଛନ୍ତି ଆମର ଜୀବଜନ୍ତୁ, ତ ତାଙ୍କୁ ଆମେ ପ୍ରୋଟେକ୍ସନ୍ ଦେବା, ହେଲା। ସିଏ ଆପଣଙ୍କର 48A କୁହେ। ତ ପ୍ରୋଟେକ୍ସନ୍ କଥା କହିବ ଯଦି 48A ହେବନି, ପ୍ରୋଟେକ୍ସନ୍ କଥା କହିଲେ 49 ହେଇଯିବ, ହେଲା। ପ୍ରୋଟେକ୍ସନ୍ ଯଦି କହିଲା ଯେ ଆନିମାଲ୍ ମାନଙ୍କ ପ୍ରୋଟେକ୍ସନ୍, ତାହେଲେ 49 ହେଇଯିବ। 48 ଏରେ କ'ଣ କୁହେ ନା ଆମେ ନ୍ୟାସନାଲ୍ ପାର୍କ ଆଉ ଯେଉଁ ଏନଭାଇରନମେଣ୍ଟକୁ ପ୍ରୋଟେକ୍ଟ କରିବା, ହେଲା। ତାପରେ କ'ଣ କହିବା, ଯେଉଁ ଆସିଲା କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମନେ ରଖିବେ ଆର୍ଟିକିଲ୍ 51A ଅଣ୍ଡରରେ, ଓକେ। ତାପରେ କ'ଣ କରିଛି ନା ଆପଣଙ୍କର 75 ଆଉ 78 ମନେ ରଖିବେ, Prime Minister of India, post of Prime Minister of ଇଣ୍ଡିଆକୁ ଡିଲ୍ସ କରେ। 76ରେ କ'ଣ କୁହେ ନା ଆଟର୍ଣ୍ଣି ଜେନେରାଲ, ଯେଉଁ ଥାଏ କ'ଣ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେଉଁ ସରକାରୀ ଓକିଲ ଥାଆନ୍ତି, ସବୁଠୁ ବଡ଼ ଓକିଲ, ତ ତାକୁ କ'ଣ କୁହାଯାଏ ନା ଆଟର୍ଣ୍ଣି ଜେନେରାଲ, ଯିଏକି ଆମର 76 ଆର୍ଟିକିଲ୍ ଆମର କଭର କରେ। ତ ଇଏ ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଏଠି ଆପଣଙ୍କୁ ଛାଡ଼ି ଯାଇଛି ପ୍ରେସିଡେଣ୍ଟର ଆର୍ଟିକିଲ୍ 52ରୁ 62 ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ। ପ୍ରେସିଡେଣ୍ଟର ଆର୍ଟିକିଲ୍ ବି କରିବା ପାଇଁ ଚେଷ୍ଟା କରିବେ ସାଙ୍ଗମାନେ ଫୁଲ୍ଲି, ହେଲା। ତ ତାଙ୍କର ଯେଉଁ ପୋଷ୍ଟ ରହିଛି, ସାଲେରୀ ରହିଛି, ତାଙ୍କର ଟର୍ମିନେସନ୍ କେମିତି, ଇମ୍ପିଚମେଣ୍ଟ ଯେଉଁ 61 ରହିଛି, ସେ ସବୁକୁ କରିବା ପାଇଁ ଚେଷ୍ଟା କରିବେ। ଦେନ୍ ଆପଣ ଦେଖନ୍ତୁ 167 କ'ଣ କହିଛି ନା ଡ୍ୟୁଟି ଅଫ୍ ଯେଉଁ ଚିଫ୍ ମିନିଷ୍ଟର କଥା କହିଛି। 280 ମନେ ରଖିବେ, ଫାଇନାନ୍ସ କମିଶନ, ହେଲା। ଫାଇନାନ୍ସ କମିଶନ 280 ମନେ ଭୁଲିବେନି। ଫାଇନାନ୍ସିଆଲ ବିଲ୍ ହେଲା 117, ହେଲା। ଫାଇନାନ୍ସିଆଲ ବିଲ୍, ଇଏ ଦୁଇଟା କନଫ୍ୟୁଜନ୍। ଫାଇନାନ୍ସିଆଲ ଯେଉଁ ବିଲ୍ ଯଦି କହିଲା ବିଲ୍ ତ 117, ଯଦି ଫାଇନାନ୍ସ କମିଶନ କହିଲା 280, ଯଦି କହିଲା ଆପଣଙ୍କର ମନି ବିଲ୍ ତାହେଲେ 110, ହେଲା। ମନି ବିଲ୍ ହେଲା 110, ଓକେ। ତାପରେ କ'ଣ କହିଛି ନା Hindi as the official language 343, 352 national emergency ଆପଣ ଜାଣିଥିବେ, ଏପର୍ଯ୍ୟନ୍ତ ତିନିଥର ହିଁ ଆମର ଲାଗିଛି କହିଥିଲି। ତାପରେ 356ରେ କ'ଣ କହିଛି ନା imposement of the President rule in state, ଯାହାକୁ ଆମେ କ'ଣ କହୁ ଅଦର ନେମ୍ରେ ଷ୍ଟେଟ୍ ଏମର୍ଜେନ୍ସି, ହେଲା। ତ 356, 352, 356, 360 ହେଲା ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସିର ପ୍ରୋଭିଜନ୍ ରହିଛି, ଯାହାକି ଭାରତରେ ଏପର୍ଯ୍ୟନ୍ତ ଖୁସି କଥା କି ଏପର୍ଯ୍ୟନ୍ତ ଲାଗିନାହିଁ, ଆମର ସେତେ ବି ଖରାପ ଦିନ ଆସିନାହିଁ ପାକିସ୍ତାନ ଭଳିଆ, ଓକେ। ତାପରେ ଆପଣଙ୍କ 368 କ'ଣ କହୁଛି ନା ପାୱାର ଅଫ୍ the ଯେଉଁ Parliament to amendment the Constitution, ହେଲା। ଆମେଣ୍ଡମେଣ୍ଟ କରିବା, ସଂଶୋଧନ କରିବା ଆପଣଙ୍କର ଆର୍ଟିକଲ 368 ବିବେଚନା କରେ। 370 ଏବଂ 35A କ'ଣ ଥିଲା ନା ସ୍ପେଶିଆଲ ଯେଉଁ ଷ୍ଟାଟସ୍ ଦେଇଲା କାହାକୁ? କାଶ୍ମୀରକୁ ଦେଇଲା ଆମର ସ୍ପେଶିଆଲ ଷ୍ଟାଟସ୍, ହେଲା। ତାପରେ ଇଏ ବି ଆପଣ ମନେ ରଖିପାରିବେ। ଦେଖନ୍ତୁ, ଆପଣଙ୍କ ଆଉ ଗୋଟେ ମନେ ରଖିବେ କ'ଣ, ଆର୍ଟିକିଲ୍ 45 ମନେ ରଖିବେ, ହେଲା। 45ରେ କ'ଣ କୁହେ ନା ଯେଉଁ ଫ୍ରି ଅଫ୍ କମ୍ପଲସରି ଏଜୁକେସନ୍ ଜାଣିଛନ୍ତି, 45 ଆପଣଙ୍କ DPSP ଅଣ୍ଡରରେ ଥାଏ, ହେଲା। DPSP under ଯେଉଁ ଫ୍ରି ଆଣ୍ଡ ଯେଉଁ ଗୋଟିଏ ରହିଲା ଆମର ଆର୍ଟିକିଲ୍ 21A, article 21 ଏଣ୍ଡରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ଆପଣଙ୍କ ଫ୍ରି ଅଫ୍ ଏଜୁକେସନ୍ କଥା କୁହେ, ବଟ୍ ଆର୍ଟିକିଲ୍ 45 DPSP ଅଣ୍ଡରରେ କୁହେ, ହେଲା। DPSP ଅଣ୍ଡରରେ କୁହେ କ'ଣ କହୁଛେ ନା ଫ୍ରି ଏଜୁକେସନ୍ 16ରୁ 14 ବର୍ଷର ପିଲାଙ୍କୁ ଦିଆଯିବ, ବୁଝିପାରିଲେ? ତ ଇଏ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଭାଇସ୍ ପ୍ରେସିଡେଣ୍ଟର ଆର୍ଟିକିଲ୍ ଟିକେ ଜାଣି ନିଅନ୍ତୁ। ଭାଇସ୍ ପ୍ରେସିଡେଣ୍ଟର ଆର୍ଟିକିଲ୍ କ'ଣ ହେବ? ଭାଇସ୍ ପ୍ରେସିଡେଣ୍ଟର ଯଦି ଆର୍ଟିକିଲ୍ କହିବା, ପୋଷ୍ଟ ଅଫ୍ the ଯଦି president, post of the vice president ହେଲେ 63, ହେଲା। ପ୍ରେସିଡେଣ୍ଟ ହେଲା ଆମର ପୋଷ୍ଟ ଅଫ୍ ଭାଇସ୍ ପ୍ରେସିଡେଣ୍ଟ ହେଲା 63। ତାପରେ ଆପଣଙ୍କର 64 ଯଦି କହିବ, 64 କ'ଣ କୁହେ ନା ଆମର ex officio chairman, ex officio chairman କାହାର ନା ରାଜ୍ୟସଭାର ଏକ୍ସ ଅଫିସର ଚେୟାରମ୍ୟାନ୍ 64 କଥା କୁହେ। 66 କୁହେ ଆପଣ ଇଲେକ୍ସନ୍ ଅଫ୍ ଆମର କାହାର, ଇଲେକ୍ସନ୍ ଅଫ୍ ଭାଇସ୍ ପ୍ରେସିଡେଣ୍ଟ, ହେଲା, election of vice president, okay. Then ଆପଣ ଯଦି କହିବା ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ନା 141 କହିଥିଲି ନା, 141 ଯେ ସୁପ୍ରିମକୋର୍ଟର ଅର୍ଡ଼ର, ସୁପ୍ରିମକୋର୍ଟର ସମସ୍ତ ନିମ୍ନତମ ଯେଉଁ କୋର୍ଟ ରହିଛି ତା ସହିତ ଏଇଟା ରହିବ ବା ସବୁଥିରେ ଆମର ଲାଗୁ ହେବ। 108 କୁହେ କ'ଣ କୁହେ ନା ଜଏଣ୍ଟ ସେସନ୍ କହିଥିଲି, ମନେ ଅଛି? Joint session most important. Joint session କାହାର ନା ଲୋକସଭା ପ୍ଲସ୍ ରାଜ୍ୟସଭାର, ଓକେ।
ଦେନ୍ ଆପଣଙ୍କର ଯେମିତି ଆର୍ଟିକଲ୍ 57, 87 ମନେ ରଖିବେ, ଯେଉଁ special address by president, okay। ତାପରେ ଏସବୁ ଥିଲା ଆମର କ'ଣ ନା I think ୟା ବାହାରକୁ ଆପଣଙ୍କୁ ଆର୍ଟିକଲ୍ ମନେ ରଖିବା ପାଇଁ ପଡ଼ିବ ନାହିଁ। ତ ଆର୍ଟିକଲ୍ ତ ଆପଣଙ୍କର ମୋର୍ ଦେନ୍ 450 ଆର୍ଟିକଲ୍ସ ରହିଛି, ତ ସବୁଗୁଡ଼ାକୁ ତ ଆପଣ ମନେ ରଖିପାରିବେନି। ତ ଯେତିକି କହିଥିଲି ସେତିକି ମନେ ରଖନ୍ତୁ, ଆପଣଙ୍କର କାମ ବନିଯିବ, ଓକେ। ତ ଆଜି ଆମେ ଆର୍ଟିକଲ୍ସ ସାଙ୍ଗମାନେ କଭର୍ କରିଦେଲୁ। ତାପରେ ଆମର ଜୁଡ଼ିସିଆରୀ ଯେଉଁ ରହିଛି ପାର୍ଟ ଗୁଡ଼ାକୁ ନେକ୍ସଟ ଡେ ଆମେ କଭର୍ କରିବୁ, ଓକେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଓକେ। ତ ନେକ୍ସଟ ଡେ ପୁଣି ଦେଖା ହେବ ସାଙ୍ଗମାନେ, ଟିଲ୍ then thank you.